ବଦଳିଛି ସ୍କୁଲର ସମୟ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ହେବ ଏବଂ ପୂର୍ବରୁ ଯାହା 9ଟାରୁ ଦିନ 1 ପର୍ଯ୍ୟନ୍ତ ରହିଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରବଳ ଖରାରେ ଛାତ୍ରଛାତ୍ରୀ ଘରକୁ ଫେରିବା ନେଇ ଓଡ଼ିଶା ଅଭିଭାବକ ମହାସଂଘ ସହିତ କିଛି ଅଭିଭାବକ ବିରୋଧ କରିଥିଲେ। ଏହାକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଲେଣି। ସୁଜାତା, ସ୍କୁଲ ସମୟ କ'ଣ କ'ଣ ବଦଳିଛି ଏବେ ଯାହା ସୂଚନା ମିଳୁଛି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିପାରିବା ଗତ ସପ୍ତାହରୁ ଯେଉଁଭଳି ଭାବରେ ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ ରହୁଛି, 40 ଡିଗ୍ରୀ ଉପରେ ସବୁବେଳେ ତାପମାତ୍ରା ରହୁଛି। ଏହାକୁ ନଜରରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଚ୍ଚ 1 ତାରିଖରୁ ସକାଳ ସ୍କୁଲ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲକୁ ଯୋଉ ଥିଲା 9ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ନବମ ଏବଂ ଏକାଦଶ କ୍ଲାସ ଯାହା 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଥିଲା, ସେମାନଙ୍କର ସମୟ ସାରଣୀ ନିଷ୍ପତ୍ତି କରାଯାଇଥିଲା ମାର୍ଚ୍ଚ 1ରୁ ହେଇଥିଲା ମଧ୍ୟ ଗତକାଲି। କିନ୍ତୁ ଗତକାଲି କିଛି ଅଭିଭାବକ ଏବଂ ଓଡ଼ିଶା ଅଭିଭାବକ ମହାସଂଘର ସଦସ୍ୟମାନେ ଏହାକୁ ବିରୋଧ କରିଥିଲେ। ଯେହେତୁ ଅପରାହ୍ନ 1ଟାରେ କ୍ଲାସ ସରିଲା ପରେ ପିଲାମାନେ, ଛାତ୍ରଛାତ୍ରୀମାନେ ଘରକୁ ଗଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରବଳ ଖରା ରହୁଛି ସେ ସମୟରେ, ୟାକୁ ନେଇ କାର୍ଯ୍ୟ ସମୟସୂଚୀରେ ପରିବର୍ତ୍ତନ କରିବାକୁ ସେମାନେ ଅନୁରୋଧ କରିଥିଲେ। ଏବଂ ସେଇ ଅନୁସାରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତାକାଲିଠାରୁ ସ୍କୁଲ ସମୟରେ ପରିବର୍ତ୍ତନ ଘଟିଛି। ଯେଉଁଭଳି ଭାବରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସକାଳ 7ଟାରୁ 9ଟା କ୍ଲାସ କରିବେ, କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଯୋଉ ସମୟ ସାରଣୀ ଥିଲା 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ, ସେମାନଙ୍କର ବଦଳି ଯାଇ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ସେମାନେ କ୍ଲାସ କରିବେ, ଯାହା ସୂଚନା ରହିଛି ରାଧେଶ୍ୟାମ।
ଓକେ, କିନ୍ତୁ ନବମ ଏବଂ ଏକାଦଶ ମଧ୍ୟ ବଦଳିବାର ଆବଶ୍ୟକତା ମନ୍ତ୍ରୀ ଅନୁଭବ କରୁଛନ୍ତି ସୁଜାତା?
ଯେହେତୁ ନବମ ଏବଂ ଏକାଦଶ ଶ୍ରେଣୀର ସମୟଟା ରହିଛି ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ, ସେମାନେ 2 ଘଣ୍ଟା ହିଁ ପାଠ ପଢିବେ, କିନ୍ତୁ ସପ୍ତାହ ସାରାରେ ସେମାନେ ରବିବାର ଛୁଟି ପାଉଛନ୍ତି। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ସମୟ ସାରଣୀର ପରିବର୍ତ୍ତନ ଏଥିପାଇଁ ମଧ୍ୟ ଆବଶ୍ୟକତା ରହିଥିଲା। ପ୍ରଥମତଃ ସେଟା ଅପରାହ୍ନ 1ଟାରେ ସରିଥିଲା, ଦ୍ୱିତୀୟତଃ ସେମାନଙ୍କର କୌଣସି ଛୁଟି ନାହିଁ, ଯେହେତୁ 100 ଦିନ ଭିତରେ କୋର୍ସ ସାରିବାକୁ ପଡିବ, ସେଥିପାଇଁ ସେମାନଙ୍କର ରବିବାର ଦିନ ମଧ୍ୟ ଛୁଟି ନାହିଁ। ତ ପ୍ରତ୍ୟେକ ଦିନ ସକାଳ 9ଟାରୁ ଅପରାହ୍ନ 1 ଯୋଉ କ୍ଲାସ ହବାର ଥିଲା, ସେମାନେ ଫେରିଲା ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ପ୍ରବଳ ଖରା ବଢୁଛି, ଧୀରେ ଧୀରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଘଟୁଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଆଗାମୀ 3 ମାସ ମଧ୍ୟ ପାଣିପାଗରେ ପରିବର୍ତ୍ତନ ଘଟିବ ଏବଂ ତାପମାତ୍ରା ଅଧିକ ରହିବ। ଏହାକୁ ନଜରରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କ୍ଲାସ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଓକେ ସୁଜାତା, ବର୍ତ୍ତମାନ ଯୋଉ ଅଭିଭାବକ ମହାସଂଘ ରହିଛନ୍ତି ଏବଂ କିଛି ଅଭିଭାବକ ମଧ୍ୟ ଯାହାକୁ ନେଇ ଆପତ୍ତି ଉଠାଉଥିଲେ, ସେମାନଙ୍କର ପ୍ରତିକ୍ରିୟା କଣ ଏବେ ସମୟ ବଦଳିବାକୁ ନେଇ?
ବର୍ତ୍ତମାନ ଯଦିଓ ସେମାନେ କହିଛନ୍ତି କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରୁଛନ୍ତି, କିନ୍ତୁ ଅପରାହ୍ନ 12ଟା ସମୟରେ ମଧ୍ୟ ତାପମାତ୍ରା କମିବାର ମାନେ ସୁଯୋଗ ହିଁ ନାହିଁ, କାହିଁକିନା ଦିନ 10ଟାରୁ ଯେଉଁଭଳି ଭାବରେ ଖରା ଟାଣ ହଉଛି ଏବଂ ଭୁବନେଶ୍ୱର ପୁରା ତାତୁଛି ବା ସାରା ରାଜ୍ୟ ବି ତାତୁଛି କହିଲେ ଅତ୍ୟୁକ୍ତି ହବନି। ସେଇ ସମୟରେ କ୍ଲାସରେ ଆଉ କିଛି ସମୟ ନିର୍ଘଣ୍ଟ କମେଇବାର ଥିଲା, କିନ୍ତୁ 100 ଦିନ ଭିତରେ ପିଲାଙ୍କର କ୍ଲାସର କୋର୍ସ ସାରିବାର ଅଛି, ତାପରେ ପରୀକ୍ଷା ମଧ୍ୟ ଅଛି। ସମସ୍ତ ଜିନିଷକୁ ନଜରରେ ରଖି ମନ୍ତ୍ରୀ ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ଦଶମ ଶ୍ରେଣୀର ଆଉ ଦ୍ୱାଦଶ ଶ୍ରେଣୀର କ୍ଲାସ ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ କରାଯିବାର ନିଷ୍ପତ୍ତି ହିଁ ସମ୍ପୂର୍ଣ୍ଣ ରହିବ।
ବହୁତ ଧନ୍ୟବାଦ ସୁଜାତା। ଆମ ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସ୍କୁଲ ସମୟ ବଦଳିଛି, ଏ ଭିତରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ, ପୂର୍ବରୁ ଯାହା 9ଟାରୁ ଦିନ 1 ପର୍ଯ୍ୟନ୍ତ ରହିଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପ୍ରବଳ ଖରାରେ ଛାତ୍ରଛାତ୍ରୀ ଘରକୁ ଫେରିବା ନେଇ ଓଡ଼ିଶା ଅଭିଭାବକ ମହାସଂଘ ସହିତ କିଛି ଅଭିଭାବକ ମଧ୍ୟ ବିରୋଧ କରିଥିଲେ। ତେବେ ଏହାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।